ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ନିଶ୍ଚିନ୍ତ ଖାସ୍ ହେବା ପାଇଁ ଯାଉଅଛି, କାହିଁକି ନା ଆପଣଙ୍କ ଜୀବନରେ ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ କିଛି ବଡ଼ ସଂଯୋଗ ଘଟିବା ପାଇଁ ଯାଉଅଛି, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକି ନା ଗ୍ରହ ନକ୍ଷତ୍ରମାନଙ୍କ ପରିବର୍ତ୍ତନରେ ଗୋଟିଏ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଆଉ ଯାହାର ପ୍ରଭାବ ଆପଣଙ୍କ ଜୀବନରେ ମଧ୍ୟ ଦେଖିବାକୁ ମିଳିବ। ତ ଦେବଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ନିଜର ରାଶି ପରିବର୍ତ୍ତନ କରିଛନ୍ତି। ସେହି ପରିବର୍ତ୍ତନ କାରଣରୁ ଆପଣଙ୍କ ଜୀବନରେ ମଧ୍ୟ କିଛି କିଛି ପ୍ରଭାବ ପଡ଼ିଛି। ତ ବର୍ତ୍ତମାନ ଶନି ମଧ୍ୟ ଆପଣଙ୍କର ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। କର୍ମଫଳର ଦେବତା ଯେହେତୁ ଶନିଦେବ ଅଟନ୍ତି, ତେଣୁ ସେ ଆପଣଙ୍କୁ କର୍ମ ଅନୁସାରେ ଆପଣଙ୍କର ଫଳ ମଧ୍ୟ ପ୍ରଦାନ କରିବାକୁ ଯାଉଛନ୍ତି। ତ କ'ଣ ସେହି କର୍ମର ଫଳ ସେ ଆପଣଙ୍କୁ ପ୍ରଦାନ କରିବେ, ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଏହି କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କାହିଁକି ବଡ଼ ପରିବର୍ତ୍ତନ ଆସୁଛି, ତାହା ଆପଣ ଭାବୁଥିବେ। ତ ନିଶ୍ଚିନ୍ତ ରୂପରେ ପୂଜା ପର୍ବରେ ବିଶେଷ ତିଥିମାନଙ୍କରେ ଗ୍ରହମାନଙ୍କର ପରିବର୍ତ୍ତନ ନିଶ୍ଚିନ୍ତ ରୂପରେ ହୋଇଥାଏ। ତ ସେହି ଗ୍ରହମାନଙ୍କର ଚଳନ ଅନୁସାରେ ଆପଣଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିଥାଏ। ସବୁ ପୂଜା ପର୍ବରେ ଗ୍ରହମାନଙ୍କର ଚଳନ ହୋଇଥାଏ, ତେଣୁ ସେହି ବିଷୟରେ ଆଲୋଚନା କରାଯିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି? ଯଦି ଆପଣଙ୍କ ଚାକିରିରେ କିଛି ବି ସମସ୍ୟା ରହିଥିଲା, କିଛି ବି ସମସ୍ୟା ଦେଇକରି ଆପଣ ଆପଣଙ୍କ ଜୀବନରେ ଗତି କରୁଥିଲେ, ଆପଣଙ୍କର ଝଗଡ଼ା ଝାଣ୍ଟି ହେଉଥିଲା, ପିତାମାତାଙ୍କ ସହିତ ମନ ମତାନ୍ତର ହେଉଥିଲା, କିମ୍ବା ଆପଣଙ୍କର ବୈବାହିକ ଜୀବନରେ କିଛି ବି ଭଲ ଚାଲୁନଥିଲା, କିମ୍ବା ପଇସା ପତ୍ରର ଅଭାବ ଆପଣଙ୍କୁ ମାଡ଼ି ବସିଥିଲା, ଆପଣଙ୍କର ଦୁଃଖ ଆପଣଙ୍କର ସୁଖରେ ପରିଣତ ହେବ କି ନାହିଁ, ଆପଣଙ୍କୁ ଖୁସି ମିଳିବ କି ନାହିଁ, ଯାହା ସବୁ ଆପଣଙ୍କ ଜୀବନରୁ ଚାଲି ଯାଇଥିଲା ସେଇ ସବୁ ଫେରି ପାଇବେ କି ନାହିଁ, ଏବଂ ମାନ ସମ୍ମାନ ବୃଦ୍ଧି ହେବ କି ନାହିଁ, ପରିବାରରେ ଭଲ ସମ୍ପର୍କ ସୃଷ୍ଟି ହେବ କି ନାହିଁ, ଧନର ଲାଭ ଆପଣଙ୍କୁ ମିଳିବ କି ନାହିଁ, ସେହି ବିଷୟରେ ଆପଣଙ୍କ ମନରେ ସବୁ କିଛି କଥା ଆସୁଥିବ। ତେବେ ନିଶ୍ଚିନ୍ତ ରୂପରେ ସେହି ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବା ପାଇଁ ଯାଉଛି। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ରୂପରେ ଲେଖନ୍ତୁ। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶିମାନଙ୍କ ମଧ୍ୟରୁ ସପ୍ତମ ରାଶିଟି ହେଉଛି ଆପଣଙ୍କର ତୁଳା ରାଶି। ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ରଙ୍କ ସାଥିରେ ସୂର୍ଯ୍ୟ ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ବୁଧ ଏବଂ ମଙ୍ଗଳ ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି। ରାହୁ ସେ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରେ ଅବସ୍ଥାନ କରିଛନ୍ତି। ଏକାଦଶ ଘରେ କେତୁ ଅବସ୍ଥାନ କରିଛନ୍ତି। ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ? ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ଘରକୁ କୁଣ୍ଡଳୀର ସ୍ୱାସ୍ଥ୍ୟର ଘର ବୋଲି ମାନାଯାଇଥାଏ, ଇମ୍ୟୁନିଟି ସିଷ୍ଟମର ଘର ବୋଲି ମାନାଯାଇଥାଏ। ତ ପ୍ରଥମ ଘରର ସ୍ୱାମୀ ହେଲେ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ସେ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ବହୁତ ଭଲ ସ୍ଥିତିରେ ଅଛନ୍ତି। ତ ଯେହେତୁ ଆପଣଙ୍କ ରାଶିରେ ଅଛନ୍ତି ଆଉ ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି, ତେଣୁ ଇମ୍ୟୁନିଟି ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ରହିଛି ଏବଂ ରହିବ ମଧ୍ୟ। ସ୍ୱାସ୍ଥ୍ୟ ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ହଁ, ଟିକେ ଆପଣଙ୍କର ମୁଣ୍ଡ ବ୍ୟଥା ହୋଇପାରେ, ପେଟଗତ ସମସ୍ୟା ଦେଖାଦେଇପାରେ, ମୁଣ୍ଡ ଆପଣଙ୍କର କେତେବେଳେ ବୁଲେଇପାରେ, ସମୟ ସମୟ କ୍ରମେ ଆପଣଙ୍କର ମୁଣ୍ଡ ଟିକେ ଗରମ ହୋଇଯିବାର ସାମାନ୍ୟ ଦେଖାଯାଇପାରେ। ତେଣୁ ଯେହେତୁ ସୂର୍ଯ୍ୟ ନୀଚରେ ଅଛନ୍ତି, ସେଥିପାଇଁ ଏହିସବୁ ଓଭରାଲ ରହିଛି। ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ରହିଛି। ଏହି ମାସରେ କିଛି ବି ଖରାପ ହେବ ନାହିଁ। ଯାହା ବି ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି, ଛୋଟ ମୋଟ ସମସ୍ୟା ଗୁଡ଼ିକ ସେଇ ସବୁ, ଏଇଟା ମାଇନର କଥା। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ଶିକ୍ଷା କ୍ଷେତ୍ର ଏହା ଆପଣଙ୍କର କିପରି ରହିବ ବିଦ୍ୟାର୍ଥୀମାନଙ୍କ ପାଇଁ? ତେବେ ପଞ୍ଚମ ଘରକୁ ଶିକ୍ଷା କ୍ଷେତ୍ରର ଘର ବୋଲି ମାନାଯାଇଥାଏ।
ତ ପଞ୍ଚମ ଘରର ସ୍ୱାମୀ ହେଲେ ଶନି, ସେ ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମରେ କିଏ ଅଛନ୍ତି ନା ରାହୁ ଅବସ୍ଥାନ କରିଛନ୍ତି। ତ କୌଣସି ପାପ ଗ୍ରହ ପଞ୍ଚମ ଘରକୁ ଆପଣଙ୍କର ଦେଖୁନାହାନ୍ତି। ତ ଯେହେତୁ ରାହୁ ବର୍ତ୍ତମାନ ଆପଣଙ୍କର ଅଛନ୍ତି, ପଞ୍ଚମ ଘରକୁ ଅବସ୍ଥାନ କରିଛନ୍ତି, ତ ଆଗକୁ ମଧ୍ୟ ରହିବେ। ଶନି ମଧ୍ୟ କିଛି ମାସ ଆଗରୁ ସେ ମଧ୍ୟ ରହିବେ। ତ ପାଠପଢ଼ାକୁ ନେଇକି ଟିକିଏ ଅପଡାଉନ୍ ରହିବ। ରାହୁ ହେଉଛନ୍ତି କ'ଣ ନା ଛାୟା ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ଆପଣଙ୍କର ମନକୁ ବିଚଳିତ କରିପାରନ୍ତି, କନଫ୍ୟୁଜନ ମନକୁ ଆସିପାରେ। ତେଣୁ ଆପଣ ଯାହା ବି କିଛି କରିବା ପାଇଁ ଭାବୁଛନ୍ତି, ତ ତାହା ସବୁକିଛି ଆପଣ କରନ୍ତୁ ଏବଂ ଆପଣ କାହା କଥାକୁ ଶୁଣିବେ ନାହିଁ, ନିଜର କଥାକୁ ଶୁଣନ୍ତୁ। ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେହେତୁ ଶନିଙ୍କର ଦୃଷ୍ଟି ଦ୍ୱାଦଶ ଘରକୁ ପଡ଼ୁଛି, ତେଣୁ ଆପଣଙ୍କର ପାଠ ପଢ଼ାକୁ ନେଇକି ଯଦି ଭାବୁଛନ୍ତି ଆପଣ ଦୂରଯାତ୍ରା କରିବା ପାଇଁ କିମ୍ବା ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ମାନେ ଆପଣ ଯେଉଁଠାରେ ରହୁଛନ୍ତି ସେହି ସ୍ଥାନକୁ ଛାଡ଼ିକି ଅଲଗା ଜାଗାରେ କେଉଁଠାରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ସେହିଭଳି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଏକ୍ଜାମ ରହିଛି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ରାହୁ ଆପଣଙ୍କୁ ଚାଲାକ ଏବଂ ଚତୁର ବନାଇବେ। ବେଳେବେଳେ ଆପଣଙ୍କର ମନକୁ କନଫ୍ୟୁଜନ ଆସିପାରେ, ଇଆଡ଼ୁ ସିଆଡ଼ୁ କଥା ଗୁଡ଼ିକ ଆପଣ ଭାବିପାରନ୍ତି, ପାଠପଢ଼ାରେ ମନ ନ ଲାଗିପାରେ। ତ ପାଠପଢ଼ା ଭଲ ରହିଛି, କିଛି ଅସୁବିଧା ହେବ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏହା ଆପଣଙ୍କ ପାଇଁ କିପରି ରହିବ? ତେବେ ବନ୍ଧୁଗଣ, ପ୍ରେମ ଜୀବନର ଘର ମଧ୍ୟ ପଞ୍ଚମ ଘର ହୋଇଥାଏ। ତ ଯେହେତୁ ଶୁକ୍ର ଆପଣଙ୍କ ରାଶିର ଅଧିପତି ଆଉ ସେ ପ୍ରଥମ ଘରେ ଅଛନ୍ତି, ସେ ହେଉଛନ୍ତି ଆପଣ, ଆଉ ପଞ୍ଚମ ଘରର ଅଧିପତି ଶନି ଷଷ୍ଠ ଘରେ ଅଛନ୍ତି, ସେ ହେଉଛନ୍ତି ଆପଣ ଯାହାକୁ ଭଲ ପାଉଛନ୍ତି। କାରଣ ପଞ୍ଚମ ଘରଟି ହେଉଛି ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ଘର ବୋଲି ମାନାଯାଇଥାଏ। ତେଣୁ ଏଠାରେ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ବୁଝିବା ପାଇଁ ପଡ଼ିବ। ବ୍ରେକଅପ୍ ଭଳି ସମସ୍ୟା ଆପଣଙ୍କ ଜୀବନରେ ଆସିପାରେ, ଯେହେତୁ ରାହୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ତ ଯେହେତୁ ରାହୁ ଆପଣଙ୍କର ଛାୟା ଗ୍ରହ ଅଟନ୍ତି, ତେଣୁ ସେ ଆପଣଙ୍କୁ ଭ୍ରମିତ କରାଇପାରନ୍ତି, ଆପଣଙ୍କର ମନକୁ କନଫ୍ୟୁଜନ କରାଇପାରନ୍ତି। ସବୁକିଛି ଆପଣଙ୍କର ଠିକ୍ ଚାଲିଥିବ, ହେଲେ ହଠାତ୍ ବିଗିଡ଼ି ଯାଇପାରେ ସମ୍ପର୍କ। ତେଣୁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ରାହୁ କ'ଣ କରିବେ ନା ଆପଣଙ୍କର ମନରେ ସନ୍ଦେହ ସୃଷ୍ଟି କରାଇବେ। ଆପଣଙ୍କର ଜୀବନସାଥୀ ଆଉ କାହାକୁ ଭଲ ପାଉନାହାନ୍ତି, କିନ୍ତୁ ଆପଣଙ୍କ ମନରେ ଏମିତି କିଛି ଭାବନା ଆସିବ ଯେ ସେ ଆଉ କାହାକୁ ଭଲ ପାଉଛନ୍ତି, ଆପଣଙ୍କ ସାଥିରେ କଥା ହେଉନାହାନ୍ତି, ଆପଣଙ୍କୁ ଆଭଏଡ଼ କରୁଛନ୍ତି। ଏପରି କିଛି ସନ୍ଦେହ ଆପଣଙ୍କର ମନକୁ ଆସିବ। ତେଣୁ ଯେହେତୁ ଏହି ସବୁ କିଛି ଆସୁଛି, ସେଥିପାଇଁ ଆପଣ ଟିକିଏ ସେହି ସବୁ କିଛିକୁ ଧ୍ୟାନ ଦିଅନ୍ତୁ, ଯେମିତିକି ସେହି ସବୁ କିଛି ନ ହେଉ। ଶନି ମଧ୍ୟ ଯେହେତୁ ଆପଣଙ୍କର ଅଛନ୍ତି, ତେଣୁ ହଠାତ୍ କରି ଆପଣଙ୍କର ରିଆକ୍ଟ ବଢ଼ିପାରେ, ଡାଉଟ୍ ମଧ୍ୟ କରିପାରନ୍ତି। ତେଣୁକରି ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଦୀର୍ଘ 4-5 ମାସ ଭିତରେ ଏମିତି କିଛି ହୋଇପାରେ, ଆଗକୁ ମଧ୍ୟ ହୋଇପାରେ, ହୋଇସାରିଛି ଆପଣଙ୍କର ପୂର୍ବରୁ କିଛି ଏମିତି, ଏବଂ ଏବେ ମଧ୍ୟ ଆପଣଙ୍କର ପ୍ରେମ ଜୀବନରେ ଅସୁବିଧା ସୃଷ୍ଟି ହେଉଅଛି। ବେଳେବେଳେ କୌଣସି କାରଣରୁ କଥାବାର୍ତ୍ତା ଆପଣଙ୍କର ବନ୍ଦ ହୋଇଯାଉଅଛି। ତେଣୁ ଏହାକୁ ଆପଣ ନିଜେ ହିଁ କଣ୍ଟ୍ରୋଲ କରନ୍ତୁ, ସନ୍ଦେହ କରନ୍ତୁ ନାହିଁ। ଯେହେତୁ ଆପଣଙ୍କର ରାହୁ ଅଛନ୍ତି, ତେଣୁ ସେ ଆପଣଙ୍କୁ ନିଶ୍ଚିନ୍ତ ଖରାପ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର ପ୍ରେମ ଜୀବନରେ ସେ ଅସୁବିଧା ସୃଷ୍ଟି କରାଉଛନ୍ତି, ମନକୁ ସେ ଆପଣଙ୍କର ଭ୍ରମିତ କରାଉଛନ୍ତି, ଇଆଡ଼ୁ ସିଆଡ଼ୁ ଭାବନା ଆସୁଛି, ଝଗଡ଼ା ଝାଣ୍ଟି ହେଉଅଛି। ତେଣୁ ଆପଣ ଜାଣି ଶୁଣିକି ଆଉ ପ୍ରେମ ଜୀବନକୁ ଖରାପ କରନ୍ତୁ ନାହିଁ। ଆପଣଙ୍କର ଜୀବନସାଥୀଙ୍କ ଉପରେ ବିଶ୍ୱାସ କରନ୍ତୁ କି ସେ ସେମିତି ନୁହନ୍ତି, ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଯେମିତି ପ୍ରେମ ଜୀବନରେ ଅସୁବିଧା ନ ହେଉ, ସେହି କଥା ଆପଣ ଭାବନ୍ତୁ। ବାକି ସବୁକିଛି ଆପଣଙ୍କର ଠିକ୍ ହୋଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଏହା ଆପଣଙ୍କର କିପରି ରହିବ? ତ ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର। ତ ସପ୍ତମ ଘରର ଅଧିପତି ଯିଏ ରହିଲେ, ସେ ହେଉଛନ୍ତି ମଙ୍ଗଳ। ସେ ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି ଆଉ ନିଜ ଘରେ ମଧ୍ୟ ସେ ଅବସ୍ଥାନ କରିଛନ୍ତି। ତେଣୁ ବୈବାହିକ ଜୀବନକୁ ନେଇକି ବହୁତ ଭଲ ରହିଛି।
ଏବଂ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର, ତେଣୁ ସେ ସପ୍ତମ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ସେଥିପାଇଁ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ଦେଖାଦେଉଛି ଏବଂ ପ୍ଲାନିଂ ମଧ୍ୟ ଆପଣଙ୍କର ହୋଇପାରେ। ସୁଖ ସୁବିଧା ମଧ୍ୟ ମିଳିପାରେ। ଆପଣଙ୍କୁ ଆପଣଙ୍କର ଜୀବନସାଥୀ କେହି ଗିଫ୍ଟ ଦେଇପାରନ୍ତି କିମ୍ବା ଜୀବନସାଥୀଙ୍କୁ ନେଇକରି ଆପଣ କେଉଁଆଡ଼େ ଗୋଟିଏ ବୁଲିବାକୁ ଯାଇପାରନ୍ତି। ଦୁଇ ଜଣଙ୍କ ଭିତରେ ବୁଝାମଣା ବହୁତ ଭଲ ରହିବ, ବଣ୍ଡିଂ ବହୁତ ମଜବୁତ ହୋଇକରି ରହିବ। ତାଙ୍କୁ ଆପଣ ସହଯୋଗ କରିପାରନ୍ତି, ପଇସା ପତ୍ରରେ ସହଯୋଗ କରିପାରନ୍ତି କିମ୍ବା ସେ ଆପଣଙ୍କୁ ସହଯୋଗ କରିପାରନ୍ତି। ତାଙ୍କୁ କିଛି ବୁଦ୍ଧି ଦେଇପାରନ୍ତି କି ଏମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ। ତ ଏମିତି କିଛି ସାହାଯ୍ୟ ସହଯୋଗ ଆପଣ ତାଙ୍କୁ କରିପାରନ୍ତି। ଯଦି ଆପଣଙ୍କର କନସିଭ୍ ହୋଇପାରୁନଥିଲା, ତେବେ ଆପଣଙ୍କର କନସିଭ୍ ହେବାର ସମୟ ରହିଛି। ଆପଣ ମଧ୍ୟ ଚେଷ୍ଟା କଲେ, ପ୍ରୟାସ କଲେ ନିଶ୍ଚୟ ରୂପରେ ଆପଣଙ୍କର ସନ୍ତାନ ଯୁଗ ବନୁଅଛି। ଆଉ ସନ୍ତାନଙ୍କୁ ନେଇକରି ଆପଣ ମଧ୍ୟ ଗର୍ବିତ ଅନୁଭବ କରିବେ, ସେଇଟା ମଧ୍ୟ ଦେଖା ଦେଉଅଛି। ତ ଯଦି କିଛି ବି ଆପଣଙ୍କର ବୈବାହିକ ଜୀବନରେ ଖଟମଟ ଚାଲିଥିଲା, ଝଗଡ଼ା ଝାଣ୍ଟି ହେଉଥିଲା, ମନ ମତାନ୍ତର ହେଉଥିଲା, ତାହା ବର୍ତ୍ତମାନ ସମାଧାନ ହୋଇଯିବ ଏବଂ ସବୁ କିଛି ଭଲ ମଧ୍ୟ ହେବ। ତ ବହୁତ ଭଲ ରହିଛି, କିଛି ବି ଅସୁବିଧା ଆପଣଙ୍କର ବୈବାହିକ ଜୀବନରେ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ସେ ଆପଣଙ୍କର ଦ୍ୱିତୀୟ ଘରେ ଅଛନ୍ତି, ପ୍ରଥମ ଘରକୁ ଆସିଯିବେ ବକ୍ରି ହୋଇକି। ତ 23 ନଭେମ୍ବରକୁ ଯେହେତୁ ଆପଣଙ୍କ ଭାଗ୍ୟର ସ୍ୱାମୀ ଧନ ସ୍ଥାନରୁ ବା ଧନ ସ୍ଥାନରେ ବସିଛନ୍ତି, ଆଉ ସେ ଧନ ସ୍ଥାନରୁ ବାହାରିକି ସେ ଆପଣଙ୍କର ପ୍ରଥମ ସ୍ଥାନକୁ ଆସିଯିବେ, ତେଣୁ ବହୁତ ଭଲ ମଧ୍ୟ ରହିଛି। ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଭାଗ୍ୟର ସ୍ଥାନକୁ ପଡୁଛି, ବୁଧଙ୍କ ଉପରେ ପଡୁଛି। ତେଣୁ ଯଦି କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ, ନୂଆ କାମ କିମ୍ବା କୌଣସି ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ମନକୁ ଆଇଡ଼ିଆ ଆସୁଛି, ସେଲ୍ ପରଚେସ୍ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଟ୍ରେଡିଂ ଆରମ୍ଭ କରିବାକୁ ଚାହୁଁଛନ୍ତି, କେଉଁଠି ପଇସା ଲଗେଇବାକୁ ଚାହୁଁଛନ୍ତି, ଜମି, ଘରବାଡ଼ି ଇତ୍ୟାଦି କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, କିଛି ଲୁହା ଜିନିଷ ଆପଣ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି କିମ୍ବା କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କିଛି ହୋମ ଯଜ୍ଞ ଏହିସବୁ କିଛି କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଭାଗ୍ୟର ସପୋର୍ଟରେ ବହୁତ ଆଗକୁ ଆପଣ ଯିବେ ଏବଂ ଆପଣ ଆପଣଙ୍କର ଲକ୍ଷ୍ୟ ସ୍ଥାନରେ ପହଞ୍ଚିବେ। ଆପଣଙ୍କର ଲକ୍ଷ୍ୟ ମଧ୍ୟ ପୁରା ହୋଇଯିବ। ଯାହା ବି କିଛି ସ୍ୱପ୍ନ ଦେଖିଛନ୍ତି, ତ ସେଇଟା ମଧ୍ୟ ଆପଣଙ୍କର ପୁରା ହେବ। ଏହି ମାସରେ ବହୁତ ସପୋର୍ଟ ଦେଉଛି ଆପଣଙ୍କର ଭାଗ୍ୟ। ଯେହେତୁ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିଛି, ତା ସହିତ ବୁଧ ଆପଣଙ୍କର ନବମ ଘରର ସ୍ୱାମୀ ହୋଇକି ଦ୍ୱିତୀୟ ଘରେ ଧନ ସ୍ଥାନରେ ଅଛନ୍ତି, ମାନେ ଧନର ଆଗମନ ମଧ୍ୟ ରହିଛି, ଗୁପ୍ତ ଧନର ଆଗମନ ରହିଛି କିମ୍ବା କମ୍ ପରିଶ୍ରମ କରିକି ଅଧିକ ମାତ୍ରାରେ ଧନ ପାଇବାର ମଧ୍ୟ ସମୟ ରହିଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, କ୍ୟାରିୟରର ଘର ହେଉଛି ଦଶମ ଘର। ଦଶମ ଘରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି କ୍ୟାରିୟର ସ୍ଥାନରେ। ତେଣୁ ଆପଣଙ୍କର କ୍ୟାରିୟରକୁ ନେଇକରି ବହୁତ ଉନ୍ନତି ଦେଖାଦେଉଛି, କାହିଁକି ନା ଦେବଗୁରୁ ବୃହସ୍ପତି ହେଲେ ଶୁଭ ଗ୍ରହ, ସେ ଶୁଭ ସ୍ଥାନରେ ଅଛନ୍ତି। ତେଣୁକରି ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ, କଥା କହିବାର ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଯେହେତୁ ଦେବଗୁରୁ ବୃହସ୍ପତି ହେଉଛନ୍ତି ଜ୍ଞାନର କାରକ, ତେଣୁ ଆପଣଙ୍କ କାମରେ ଜ୍ଞାନ ବଢ଼ିବ। ଅନ୍ୟମାନଙ୍କୁ ଆପଣ ଜ୍ଞାନ ବାଣ୍ଟି ପାରନ୍ତି। ନିଜର ବାଣୀରେ ଆପଣ ଅନ୍ୟମାନଙ୍କୁ ଆକର୍ଷିତ କରିବେ ଏବଂ ଆପଣଙ୍କ ଆଡ଼କୁ କଥା କହିକି ଆପଣ ସମସ୍ତଙ୍କୁ ଆକର୍ଷିତ କରାଇବେ। ତେବେ ବନ୍ଧୁଗଣ, ଆପଣଙ୍କ କାମରେ ଡେଭଲପ୍ ରହିଛି, ଆପଣଙ୍କ କ୍ୟାରିୟରରେ ଗ୍ରୋଥ ରହିଛି। ଯଦି କାମ ଆପଣ ଅସୁବିଧା ସହିକରି କରୁଥିଲେ, ବୋଝ ଆପଣଙ୍କ ଉପରେ ବହୁତ ମାତ୍ରାରେ ରହୁଥିଲା, ତେବେ ଆଉ ବର୍ତ୍ତମାନ ଆପଣଙ୍କ ଉପରେ କାମର ବୋଝ ରହିବ ନାହିଁ। କାମ ଆପଣଙ୍କର ସୁଧୁରିଯିବ। ମେଣ୍ଟାଲିଟି ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣଙ୍କର କିଛି ଏମିତି ଦେଖାଦେଉଛି, ତ ବେଳେବେଳେ ଆପଣ ଟିକେ ରାଗି ପାରନ୍ତି। ରାଗକୁ ଟିକିଏ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣଙ୍କ ପାଇଁ ସେତେଟା ବି ଖରାପ ନାହିଁ। ଆପଣଙ୍କ ପାଇଁ କ୍ୟାରିୟର ବହୁତ ଉନ୍ନତି ଦେଖାଦେଉଛି। ଯେଉଁ କାମରେ ଆପଣ ହାତ ଦେବେ, ସେହି କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ଆପଣଙ୍କର ବହୁତ ଭଲ ରହିଛି କ୍ୟାରିୟରକୁ ନେଇକି।
ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ, ଆପଣଙ୍କର ବିଜନେସ୍ କିପରି ରହିବ। ତ ବନ୍ଧୁଗଣ, ଦେଖନ୍ତୁ, ବିଜନେସ୍ ଏହା ଆପଣଙ୍କର ବହୁତ ଭଲ ରହିଛି, କାହିଁକି ନା ସବୁ ଗ୍ରହମାନଙ୍କର ସ୍ଥିତି ଭଲରେ ରହିଛି। ତେଣୁକରି ବେପାର ବାଣିଜ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। 15 ନଭେମ୍ବରକୁ ଯେତେବେଳେ ଲାଭର ସ୍ୱାମୀ ଧନର ସ୍ଥାନରେ ପ୍ରବେଶ କରିବେ, ତ ଆହୁରି ବେଟର ରହିବ, ଭଲ ଫଳ ପ୍ରଦାନ ହେବ। ବୁଧ ତ ଆପଣଙ୍କର ଧନ ସ୍ଥାନରେ ଅଛନ୍ତି। ଆପଣଙ୍କର ଯେତେବେଳେ ସୂର୍ଯ୍ୟ ଧନର ସ୍ଥାନକୁ ଚାଲିଯିବେ, ସେତେବେଳେ ମଧ୍ୟ ଆହୁରି ଭଲ ହେବ। ସୂର୍ଯ୍ୟ ଆପଣଙ୍କୁ ସରକାରୀ କ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତ କରାଇବେ, ବେପାର ବାଣିଜ୍ୟରେ ଉନ୍ନତି କରାଇବେ, ନୂଆ ଗ୍ରାହକ ଆପଣଙ୍କର ବେପାର ବାଣିଜ୍ୟରେ ଯୋଡ଼ି ହେବେ, ଇନକମରେ ଗ୍ରୋଥ ହେବ, ଡେଲି ଇନକମରେ ଆହୁରି ଗ୍ରୋଥ ହେବ, ପଇସା ଆପଣ ସଞ୍ଚୟ କରିବେ ଏବଂ ଆପଣ ଭଲ ଜାଗାରେ ଇନଭେଷ୍ଟ ମଧ୍ୟ କରିବେ। ତ ଆପଣଙ୍କର ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଶେଷରେ ଜାଣିନେବା ଆପଣଙ୍କ ପାଇଁ କିଛି ଉପାୟ। ତେଣୁ ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ରାହୁ ଯେହେତୁ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ, ପ୍ରେମ ଜୀବନ ପାଇଁ କିଛି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ତେଣୁକରି ଆପଣ ଚେଷ୍ଟା କରନ୍ତୁ ପକ୍ଷୀମାନଙ୍କୁ ଦାନା ପାଣି ଦେବା ପାଇଁ, ମାଛକୁ ଦାନା ଦେବା ପାଇଁ ରାହୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତେବେ ବନ୍ଧୁଗଣ, ଏହା ତ ଥିଲା କିଛି ପ୍ରତିକାର। ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ସେୟାର କରି ତଳେ ଭକ୍ତି ଆଉ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।